ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସେମିତି ଅଛୁ। ଆଉ ଆଜି ହେଲାଣି ମଙ୍ଗଳବାର, 7 ତାରିଖ। ଏବେ ହେଇଗଲାଣି ଟାଇମ୍ 9ଟା। ମୋର ବି ସେପଟେ ଡାଲି ବସିଛି, ଭାତ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦିଏ। ଡାଲିର ବହୁତ ଗୁଡ଼ିଏ ସିଟି ଆସିଯାଇଥିଲା, ତିନିଟା ସିଟି। ଅବଶ୍ୟ ହାଇ ଫ୍ଲେମ୍ରେ ଥିଲା ତ କିଛି ନାହିଁ, ସେଟା ଠିକ୍ ହେବ। ତ ସେଇଟା ବନ୍ଦ କରିଯାଇଥିଲି। ଆଉ ଇଏ ଝିଅ କ୍ଲାସ୍ କରୁଥିଲା, ସେଥିପାଇଁ ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଯେମିତି ଜାଣିଥିବେ, ତାର କ୍ଲାସ୍ ସରିଲା, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ଆଉ ଝିଅ ଏଠି ଅଛି ମୋ ସହିତ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ହଉ ତାହେଲେ ଚାଲନ୍ତୁ, ଆଜି ଦିନଭରରେ ମୋ ସହିତ ଯୋଡ଼ିଥାନ୍ତୁ। ଆଜିର ରେସିପି, ଦିନଭରର ରୁଟିନ୍ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏଇଠି ଆମ କିଛି ଜିନିଷ ସବୁଦିନ ହିଁ ଆଣୁଛି, ସବୁଦିନ ଦେଖାଉଛି। ଏଇଟା ପିଜୁଳି କିଣିକି ଆଣିଥିଲେ। ତ ଏଇଠି ପୁଅ ତାର ସ୍କୁଲ ୟୁନିଫର୍ମରେ, ଆଉ ଇଏ ଏଇଠି କାମ କରୁଛନ୍ତି।
Good morning. ହେଲା।
ତ କାମ କରୁଛନ୍ତି ସିଏ। କ'ଣ କାମ କରୁଛ? କ'ଣ କାମ କରୁଛ?
ସବୁ ମିଶାମିଶି କାମ।
ମିଶାମିଶି କାମ। ଏଟା କହିଲେ ମୋ କଥା କାହିଁ ବୁଝିପାରିବ କହିକି କହିବାର ନାହିଁ। ହଉ, ଆଉ ଚାଲନ୍ତୁ, ଆଜି କ'ଣ ରେସିପି ଦେବି କହ ତ? କ'ଣ ରେସିପି ଦେବି କହ ତ?
ଆଜି କ'ଣ କାଞ୍ଜି କହୁଥିଲା ଯେ ସାଙ୍ଗେ ସାଙ୍ଗେ ହେଲା ଭଳିଆ।
ନାଇଁ, ସେଟା ନୁହେଁ, ସେଟା ତମକୁ କହୁଥିଲି। ଆଉ ମୋ ସାଙ୍ଗ ମମତା ସେ କରେ। ସେ କହିଲା କି ମୁଁ ପ୍ରେସରରେ କାଞ୍ଜି 5 ମିନିଟ୍ରେ ମୋର ରେଡ଼ି ହେଇଯାଏ। ଫଳ ସବୁ ସିଝେଇ ଦିଏ, ତାପରେ 5 ମିନିଟ୍ରେ ରେଡ଼ି ହେଇଯାଏ। ସେଇଟା ୟାଙ୍କୁ କହୁଥିଲି, ତ ଇଏ ଭାବିଲେ ସେଇଟା ବୋଧେ ରେସିପି ଦେବ। ନାହିଁ, ସେଇଟା ଦେବିନି। ଆଉ ଗୋଟେ ଦେବା, କ'ଣ ଦେଖିକି ଦେବା। ତ ଏମିତି ଆମର ଛୁଇଁ ଭଜା ହେଇଯାଇଛି, ଡାଲି ହେଇଗଲା, ଭାତ ହେଇଗଲା। ଆଉ କ'ଣ କରିବି କେଜାଣି, ଇଏ ଅଫିସ୍ ନେବେ, ଦେଖାଯାଉ କ'ଣ କରାହେବ। ପିଜୁଳି କାଟିବା। ଏବେ ଦେଖନ୍ତୁ, ପିଜୁଳି କାଟିକି ଆଣି ପକେଇଲି। ତମେ ପିଜୁଳି ଖାଇବ କି ନାହିଁ?
ପିଜୁଳି ମୁଁ ଅର୍ଡ଼ର ଦେଇଛି।
ସେ କହିଲେ ପିଜୁଳି ଖାଇବା ପାଇଁ, କାଟିବା ପାଇଁ। ନିଅ, ତୁ ଗୋଟେ ପିସ୍ ନେ, ଭାଇ ଗୋଟେ ଦେ। ଏଇଟା ମୋର ଲାଷ୍ଟ ତ ଖାଇବା। କେଉଁଠୁ ଆଣିଥିଲ ପିଜୁଳି?
ମାର୍କେଟ 50।
କିଲୋ 50 ଟଙ୍କା, ଭଲ ଅଛି। 100 ଟଙ୍କା ପରେ ଥାଏ କିଲୋ।
60 ଟଙ୍କା କହୁଥା।
100 ଟଙ୍କା ପରେ ଥାଏ କିଲୋ, କିନ୍ତୁ ଏବେ 50 ଟଙ୍କା ତ ମସ୍ତ ଅଛି। ରାଉରକେଲା ଯାଇଥିଲୁ, ଇଏ ଖାଲି ପିଜୁଳି ପିଜୁଳି ହେଉଥିଲେ, ଆଉ ଟାଇମ୍ ହେଲାନି ଆମର ଆଣିବା ପାଇଁ ପିଜୁଳି। ହସ୍ପିଟାଲ ଗଲେ ଆଉ ଟାଇମ୍ ହେବ କି? ହଉ, ମୁଁ ଆଉ ଯାହା ପ୍ରିପାରେସନ୍ କରିଦିଏ, ତାପରେ ମୋର ରୋଷେଇ ଖତମ ହେଇଗଲା। ଇଏ ବି ଖାଇଦେଲେ, ଆଉ ସେ ଅଫିସ୍ ଗଲେଣି, ପଳେଇ ଗଲେଣି ଅଫିସ୍। ଆମେ ମା ଛୁଆ ତିନି ଜଣ ଅଛୁ ଘରେ ଏବେ। ଦେଖନ୍ତୁ, ମୋର ରୋଷେଇ କେମିତି ଖତମ ହେଇଯାଇଛି। କ୍ଷୀର ଏବେ ବସେଇକି ବନ୍ଦ କରିଦେଲି। ଏଠି ଭଜା କରିଦେଇଛି, କଲରାଟା ଭଜା କରିଦେଇଛି। ସେଇଠି କଲିଫ୍ଲାୱାରର ପକୋଡ଼ା କରିଥିଲି, ଟିକେ ଅଛି, ଖାଇଦେଲେଣି। ଆଉ ଏଠି ଡାଲମା ଅଛି, ଛୁଇଁ ଭଜା, ଏଠି ଭାତ, ଏମିତି ସବୁ ହେଇଯାଇଛି। ଏବେ ପିଲାମାନଙ୍କୁ ବି ଗାଧୁଆ ପାଧୁଆ ସାରିଦେଲେଣି, ସେମାନେ ବି ଖାଇଦେବେ ଏବେ। ତାହେଲେ ମୁଁ ଖାଇବାକୁ ଦେଇଦିଏ। ଆଉ ଆଜି ରେସିପି କ'ଣ ଦେବି, ରେସିପି କଲା ସମୟରେ ଦେଖେଇବି ମୁଁ। ତ ଇଏ ଯାଇଛନ୍ତି ଅଫିସ୍, ଅଫିସରୁ ଆସିବେ ସନ୍ଧ୍ୟାବେଳେ, ସେତେବେଳେ ଆମେ ରେସିପି ରେଡ଼ି କରିଦେଇଥିବା, ଆସିଲେ ଖାଇବେ। ତ ଚାଲନ୍ତୁ ତାହେଲେ, ଆଜି ମୋ ସହିତ ଯୋଡ଼ିଥାନ୍ତୁ। ଆଜି ଆମେ ବନେଇବା ସିଙ୍ଗଡ଼ାର ରେସିପି। ମୁଁ ବେକ୍ଡ ବାଲା ସିଙ୍ଗଡ଼ା ବନେଇବି, ବେକ୍ କରିକି କେମିତି ବନାନ୍ତି ବିନା ତେଲରେ, ତ ସେଇଟା ବନେଇବି। ତ ମୁଁ ଆଜି ତାର ରେସିପି ଦେବି, ଦେଖନ୍ତୁ, ଚାଲନ୍ତୁ। ତ ଚାଲନ୍ତୁ, ଆଗ ଅଟା ଗୁନ୍ଥିକି ରଖିଦେଇଥିବା, ତାପରେ ଆମେ କିଛି ସମୟ ଅଟାକୁ ରେଷ୍ଟ ଦେବା, ତାପରେ ଯାଇକି ଆମେ ବନେଇବା। ସେଥିପାଇଁ ଚାଲନ୍ତୁ ବନେଇବା।
ଏବେ ଝିଅ କା କ୍ଲାସ୍ ହେବ, ଏ ସରି, ଟ୍ୟୁସନ୍ ହେବ। ତ ସାର୍ ଆସିଯିବେ, 3ଟା ହେଇଯିବ। ଆ ମୁଣ୍ଡ କୁଣ୍ଡେଇ ଦେବା, ୟାର ମୁଣ୍ଡ କୁଣ୍ଡେଇ ଦେବା, ଏବେ ଫେସନ୍ କରିଦେବା ମାମାକୁ। ମାମାକୁ ଫେସନ୍ କରିଦେବା, ମେକଅପ୍ କରିଦେବା। ମାମା ଫେସନ୍ ହେଇଗଲା। କୁନୁ, ତାକୁ ମେକଅପ୍ କରିଦେଲି ଏବେ। ଏବେ ସେ ପଢ଼ି ବସିବ, ଟ୍ୟୁସନ୍ ସାର୍ ଆସିବେ। ପଢ଼ି ସାରିଲେ ସେ କ୍ଷୀର ପିଇବ କି ଏବେ?
ନା, ହଁ, ଏବେ।
ଏବେ।
ମୁଁ ଆଣୁଛି।
ର, ମୁଁ ଦେବି, ମୁଁ ଦେବି, ମୁଁ ଦେବି। ତୁ ପଢ଼ି ସାରିଲେ କ୍ଷୀର ପିଇବୁ କି ଏବେ?
ମୁଁ ତ ଏବେ ପିଇବି।
ଶୁଣ, ଆ ମୁଣ୍ଡ କୁଣ୍ଡେଇ ଦେବି ଏବେ। ପୁଅର ମୁଣ୍ଡ କୁଣ୍ଡେଇ ଦିଏ। ପୁଅର ମୁଣ୍ଡ କୁଣ୍ଡେଇ ଦେଲି, ଏବେ ତାକୁ ପାଣି ଲଗେଇଦେବା। ସେ ନିଜେ ଫେସନ୍ ହୁଏ କେତେବେଳେ କେତେବେଳେ, ମୁଁ ଖାଲି କରିଦିଏ ନା ରେ ପୁଅ? ନହେଲେ ସେ ନିଜେ ତାର ମେକଅପ୍ ପତ୍ର ସେ ନିଜେ ହୁଏ। କୁଆଡ଼େ ଗଲେ ତ ମୁଁ ବ୍ୟସ୍ତ ଥାଏ, ସେ ନିଜେ ହିଁ ହେଇଯାଏ।
ବାଏ।
ତାକୁ କ୍ଷୀର ଦେଇଦେଲି। ପୁଅ ମନା କଲା, ସେ କ୍ଷୀର ପିଇବିନି ଏବେ କହିଲା। ତ ତାଙ୍କର ସରୁ କ୍ଲାସ୍ ତାହେଲେ। ଆଉ ଆଜି ମୋର ସିଙ୍ଗଡ଼ା, ବେକ୍ ବାଲା ସିଙ୍ଗଡ଼ା ରେସିପି ଦେଖିଦେବେ ନା ମାମା? ଚାରିଆଡ଼େ ଲାଗୁଛି କ୍ଷୀର, ମୁହଁରେ କ୍ଷୀର କ୍ଷୀର ଗଧ। ଦେଖନ୍ତୁ, ଆମେ ଏବେ ସିଙ୍ଗଡ଼ାର ଅଟାରେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସେ କପ୍ରେ ମୁଁ ଗୋଟେ କପ୍ ମଇଦା ଦେଇଛି ଆଉ ତା ଦେହରେ ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ କଳା ଜିରା ମୁଁ ଦେଇଛି ହାଫ୍ ଚାମଚ। ଆଉ କିଛି ତେଲ ଦେବା, ଆମର ମମ୍ କରିବା ପାଇଁ କିଛି ତେଲ ଦେବା। ତ ତାକୁ ଏବେ ଚାଲନ୍ତୁ ଭଲକି ଫେଣ୍ଟି ଦେବା। ଦେଖନ୍ତୁ, ମୁଁ ଭଲକି ଫେଣ୍ଟି ଦେଉଛି। ତାପରେ ଆମେ ପାଣି ସେପଟେ ବି ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇଟା ମମ୍ ହେଇଯାଇଛି, ଏମିତି କରିକି ଟାଣ ହେବ। ତ ଆମେ ଏଇଥିରେ ଏବେ ଉଷୁମ ପାଣି ଦେଇକି ଚକଟିବା। ଉଷୁମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଉଷୁମ ପାଣି ଦେଲେ ସେଇଟା ଭଲ ହୁଏ। ତ ଉଷୁମ ପାଣି ଦେଇକି ଏବେ ଚକଟୁଛି, କାହିଁକିନା ଆମେ ବେକ୍ ସିଙ୍ଗଡ଼ା ବନେଇବା, ତ ଏଇଟା ବେକ୍ କରିକି ବନେଇବା। ତ ସେଥିପାଇଁ ଉଷୁମ ପାଣି ଦେଇ ଦେଇ ଚକଟିଲି। ଲାଷ୍ଟରେ ତେଲ ଟିକେ ଦେଇ ଦେଇକି ଏବେ ତାକୁ ଆମେ ଚକଟି ଦେବା। ଆଉ ଚକଟି ଦେଇକି ତାପରେ ଭଲକି ଚକଟି ଦେବେ, ପୁରା ଜାକି ଜାକିକି ଭଲକି ଚକଟି ଦେବେ। ତାପରେ 2 ଘଣ୍ଟା ଆମେ ଘୋଡ଼େଇ ଦେଇକି ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ଘଣ୍ଟା ଏବେ ଘୋଡ଼େଇକି ରେଷ୍ଟ ପାଇଁ। ଏବେ 2 ଘଣ୍ଟା ଆମେ ରେଷ୍ଟ ପାଇଁ ଛାଡ଼ିଦେଲେ। ଆଉ ସବୁ ପ୍ରିପେୟାର କରିଦେଲି। ମୋର ଯେତିକି ଦରକାର ଥିଲା ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ତାପରେ ଏବେ ଆମେ ତାକୁ କରିବା। ଦେଖନ୍ତୁ, ଏବେ ମୋର ଅଟା ଚକଟିକି ରଖିଦେଇଛି, ଆଳୁ କାଟିକି ରଖିଦେଇଛି ଚୁନ ଚୁନ କରିକି, ପିଆଜ, ଅଦା, ଲଙ୍କା ନେଇଯାଇଛି, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ନେଇଯାଇଛି, ବାଦାମ ନେଇଯାଇଛି, ବୁଟ ସିଝା ନେଇଯାଇଛି। ଦେଖନ୍ତୁ, ସିଝି ଯାଇଛି। ଆଉ ତେଲ ନେଇଛି। ହଉ, ଚାଲ, ମସଲା କିଛି ନେଇଯାଇଛି, ଯେମିତିକି ପଞ୍ଚ ଫୁଟଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଏମିତି ସବୁ ନେଇଯାଇଛି। ତ ଚାଲନ୍ତୁ ରେଡ଼ି କରିବା ଏବେ। ମୁଁ କଡ଼େଇ ବସେଇବି ଗ୍ୟାସ୍ରେ। ଦେଖନ୍ତୁ, ଗ୍ୟାସ୍ ଉପରେ ଏବେ ମୁଁ କଡ଼େଇ ବସେଇ ନେଲି। କଡ଼େଇ ମୁଁ ଗରମ ହେଇଗଲା ପରେ ତାପରେ ସେଥିରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇକି ଏବେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗରମ ହେଇଗଲାଣି। ତ ଆମେ ଏବେ ସେଥିରେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଦେଇଦେବା ଆଉ ସେଥିରେ ଅଦା କୁରା ଆଉ ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଛି ମୁଁ, ତାକୁ ଦେଇଦେବା। ତାପରେ ପିଆଜ ଛୋଟ ଛୋଟ ଚୁନେଇକି ରଖିଛି ମୁଁ, ଚୁନ ଚୁନ କରିକି। ତାପରେ ତାକୁ ଦେଇ ଦେଇକି ଏବେ ଭାଜିଦେବା, ଭଲକି ଭାଜିଦେବା ଆମେ। ଦେଖନ୍ତୁ, ମୁଁ ଭଲକି ଭାଜିଦେଲି। ତାପରେ ଦେଖନ୍ତୁ, ମୁଁ ଧନିଆ ଗୁଣ୍ଡ କିଛି ଦେଇଦେବି। ଦେଖନ୍ତୁ, ଧନିଆ ଗୁଣ୍ଡ କିଛି ଦେଇଦେଲି, ହଳଦୀ ଗୁଣ୍ଡ କିଛି ଦେଇଦେଲି, ଲଙ୍କା ଗୁଣ୍ଡ କିଛି ଦେଇଦେଲି, ଗରମ ମସଲା ଦେଇଦେଲି। ତାକୁ ଦେଇଦେବା। ଦେଇ ଦେଇକି ଏବେ ଆମେ ଛାଡ଼ିଦେବା, ଚଲେଇଦେବା। ତାପରେ ଆମେ ବାଦାମ, ଯେଉଁ ଛଡ଼ା ବାଦାମ, ଭଜା ବାଦାମ ରଖିଥିଲି, ଛଡ଼େଇକି ତାକୁ ଦେଇଦେଲି କିଛି। ତାପରେ ଏବେ ଆଳୁକୁ ଆମେ ଆଡ଼୍ କରିଦେବା। ଆଳୁ ଦେଇଦେବା। ଦେଖନ୍ତୁ, ଆଳୁକୁ ଦେଇ ଦେଇକି ଭାଜି ଦେଇଛି, ଭାଜିଦେବା। ତାପରେ ଆମେ ସେଥିରେ ନାଲି ବୁଟ ଭଜାକୁ ଦେଇଦେବା। ଦେଖନ୍ତୁ, ନାଲି ବୁଟ ଭଜାକୁ ମୁଁ ଦେଇଦେବି। ଏବେ ନାଲି ବୁଟକୁ ଦେଇଦେଲି। ତାପରେ ଆମେ ଚଲେଇଦେବା। ଏବେ ଲୁଣ ବି ଦେଇଦେବା।
ଲୁଣ ଦେଇ ଦେଇକି ତାପରେ ଆମେ ଚଲେଇଦେବା, ଭଲକି ମିଶାଇଦେବା। ଦେଖନ୍ତୁ, ପୁରା ଭଲକି ମିଶାଇଦେଲି। ଦେଖନ୍ତୁ, ଏଇଠି ଦେଇଦେବା ଆମେ ଏବେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଆମର ଯେଉଁ ଆମଚୁର ପାଉଡ଼ର ହାଫ୍ ଚାମଚ ଦେଇଦେବା। ହାଫ୍ ଚାମଚ ଦେଇକି ତାପରେ ଏବେ ତାକୁ ମିଶାଇଦେବା। ତାପରେ ଏବେ ଢାଙ୍କୁଣୀ ଘୋଡ଼େଇକି, ସିମ୍ କରିକି ଢାଙ୍କୁଣୀ ଘୋଡ଼େଇକି ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ତାପରେ ଚଲେଇଦେବି। ଏବେ ମଝିରେ ମଝିରେ ଏମିତି ଚଲାଉଥିବେ। ଦେଖନ୍ତୁ, ମୋର ଚଲେଇଦେଲି ଆଉ ଢାଙ୍କିଦେଲି ପୁଣି। ଦେଖନ୍ତୁ, ପୁଣି ଆଉ ଥରେ ଖୋଲିକି ତାକୁ ଚଲେଇଦେବା। ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ସେଇଟା ଜଣାପଡ଼ିବନି। ଏବେ ଆମର ସିଝିଗଲା, ଆଳୁଟା ସିଝିଗଲା। ଆଳୁ ସିଝିବାକୁ ବେଶୀ ସମୟ ଲାଗେନି, ତ ଆଳୁଟା ସିଝିଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଆମର ଅଟା ବି ବହୁତ ସମୟ ରହିଗଲାଣି, ରେଷ୍ଟ ନେଇଗଲାଣି। ତାକୁ ଏବେ ଆମେ ଚାରି ଖଣ୍ଡ କରିଦେବା, ଚାରି ଭାଗ କରିଦେବି। ଦେଖନ୍ତୁ, ଚାରି ଭାଗ କରିଦେଇକି ତାପରେ ଆମେ ଏବେ ଆମର ଗୋଲି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମୁଁ ତେଲ ୟୁଜ୍ କରିଦେଲି, କିନ୍ତୁ ତେଲ ୟୁଜ୍ କରିବେନି। ମୋର ଆକ୍ଚୁଆଲି ସେ ତେଲଟା ଯେଉଁ ଢାଳିଥିଲି, ସେ ତେଲଟା ହିଁ ଥିଲା କହିକି ମୁଁ ୟୁଜ୍ କରିଦେଲି। କିନ୍ତୁ ତେଲଟା ଲମ୍ବିଯାଏ, ମୁଁ ଜାଣିଛି ସେଇଟା ଲମ୍ବିଯାଏ, ତଥାପି ମୋର ଆଉ ମୁଣ୍ଡରେ ପଶିନି, ସାଙ୍ଗେ ସାଙ୍ଗେ ୟୁଜ୍ କରିଦେଲି। କିନ୍ତୁ ଅଟା ଦେବେ, ମାନେ ଆମର ମଇଦା ୟୁଜ୍ କରିବେ, ତେଲ ୟୁଜ୍ କରିବେନି। ଦେଖନ୍ତୁ, ଦେଇ ଦେଇକି ଏବେ ତାକୁ ଦେଖନ୍ତୁ, ଏମିତି ଲମ୍ବି ଯାଉଛି, କମି ଯାଉଛି, ଏମିତି ହେଉଛି। ସେଥିପାଇଁ ଫାଷ୍ଟ ଥରଟା ମୁଁ ହଇରାଣ ହେଇଗଲି ଟିକେ। ଦେଖନ୍ତୁ, ତାପରେ କାଟିଦେବା। କାଟି ଦେଇକି ତାପରେ ଏବେ ଆମେ କର୍ନ କରିବା। ଦେଖନ୍ତୁ, ମୁଁ ଅଧାରୁ ପାଣି ଲଗେଇଦେଲି। ଏମିତି ପାଣି ଲଗେଇଦେବେ, ହେଲେ ସେ ଚିପକିକି ରହିବ। ତ ଅଧାରୁ ପାଣି ଲଗେଇଦେଲି ଚିପକିକି ରହିବା ପାଇଁ। ଦେଖନ୍ତୁ, ଏମିତି କର୍ନ ପ୍ରସ୍ତୁତ କରିଦେବେ। ଦେଖନ୍ତୁ, କର୍ନ ବନେଇଦେଲି। କର୍ନ ବନେଇ ଦେଇକି ତାକୁ ଏବେ ଆମେ ହାତରେ ଏମିତି କର୍ନ ସେପ୍ ଦେଇଦେବା। ଆଉ ସେଥିରେ ଆମେ ଏବେ ଆମର ଆଳୁର ଯେଉଁ ଇଏଟା ବନେଇଛେ, ମସଲାଟା, ତାକୁ ଏବେ ଫିଲିଂ କରିବା। ଦେଖନ୍ତୁ, ଯେତିକି ଧରିବ ସେଇ ଅନୁସାରେ ଦେଇଦେବା। ଆଉ ଯେତିକି ଧରିବ ସେଇ ଅନୁସାରେ ଦେବା କଥା, ବେଶିକି କାହିଁକିନା ଭଲ ଲାଗିବନି ନହେଲେ। ତ ଦେଖନ୍ତୁ, ଏବେ ପୁଣି ପାଣି ଦେଇକି ଏମିତି କରିଦେବା ଚାରିଆଡ଼େ। ତାପରେ ଆମେ ତାକୁ ପୁଣି ଫୋଲ୍ଡ କରିଦେବା ଏମିତି କରି। ଆଉ ଏଇଟା ବହୁତ କଷ୍ଟ ଲାଗିଥିଲା, ମାନେ ଟିକେ ଟାଇମ୍ ଟେକିଂ ଥିଲା, ମାନେ ଅଜୀବ ଲାଗିଲା। ଏଇଟା ବହୁତ ଟାଇମ୍ ହେଇଗଲା ଏଇ ଗୋଟେଟା ହିଁ, କାହିଁକିନା ମୁଁ ତେଲ ଦେଇ ଦେଇଥିଲି ସେଥିପାଇଁ। ମୋତେ ଦେଖନ୍ତୁ, ହେଇଗଲା। ତାପରେ ମୁଁ ଏଇଠି କିଛି ଅଟା ହାତରେ ୟୁଜ୍ କରିକି ତାପରେ କରୁଛି। ଏଇଟା ବହୁତ ସହଜ ହେଇଗଲା ମୋତେ କରିବା ପାଇଁ, ଏଇଟା ବେଶୀ କଷ୍ଟ ନେଇନି। ଆଉ ଦେଖନ୍ତୁ, ମୁଁ ଏମିତି କରିଦେଲି ଫାଷ୍ଟ କି, ତାପରେ କରିଦେଲି କର୍ନ ସେପ୍ ହାତରେ ଧରିଦେଲି, ତ ବହୁତ ସୁବିଧା ହେଲା। ଏମିତି କରିଦେଇକି ଫୋଲ୍ଡ କରିଦେଇକି ତାପରେ କର୍ନ ସେପ୍ ଧରିଦେଲି, ବହୁତ ସୁବିଧା ହେଲା। ପୁଣି ଏବେ ସେଇଥିରେ ଆମେ ମସଲା ଫିଲିଂ କରିଦେବା। ଆଉ ଏଇଟା ମୁଁ କହୁଛି ଆପଣଙ୍କୁ ମନେ କରିକି, ମାନେ ମଇଦାରେ ହିଁ ୟୁଜ୍ କରିବେ, ମଇଦାରେ ହିଁ ବେଲିବେ, କାହିଁକିନା ମୁଁ ଅନମାଇଣ୍ଡଫୁଲି ତେଲରେ ଦେଇଥିଲି। ମୁଁ ଜାଣିଛି ପୁରୀ ବେଲେ, ମୁଁ ଜାଣିଛି ତେଲ ଟିକେ ବେଶୀ ହେଇଗଲେ ସେ ଲମ୍ବିଯାଏ, କମିଯାଏ, ଏମିତି ହୁଏ। ତ ତେଲ କେବେ ଦେବେନି, ଇଏ ଦେବେ, ଅଟା ହିଁ ଦେବେ। ତ ଦେଖନ୍ତୁ, ଆଉ ଗୋଟେ ମୁଁ ଅଟାରେ କରିକି ଦେଖାଉଛି, କିନ୍ତୁ ଦେଖନ୍ତୁ କେତେ ସହଜ ହେବ ଏବେ। କାହିଁକିନା ଦେଖନ୍ତୁ, ଏବେ ଯେତିକି ହଉ ସେତିକି ସେପ୍ ରହୁଛି, ବେଶୀ କମୁନି। ଏବେ ଦେଖନ୍ତୁ, ମୁଁ ବନେଇ ଦେଉଛି। ଆଉ ଏଇଟା ପତଳା କରିବେ, ମୋଟା କରିବେନି, କାହିଁକିନା ପତଳା କଲେ ସେଇଟା ଆମର ବେକ୍ ଖାଲି ହେବ, ଛାଣା ହେବନି। ତ ସେଥିପାଇଁ ପତଳା କରିବେ। ଏବେ ପୁଣି ମଝିରୁ କାଟିଦେଲି। ଆଉ ତାକୁ ଏବେ ଆମେ ଅଧାରୁ ପାଣି ଲଗେଇଦେବା, ଯେମିତି ମୁଁ ଦେଖେଇଥିଲି ଆଗରୁ ସେମିତି ପାଣି ଲଗେଇଦେବା। ଆଉ ତାକୁ ଏବେ ଆମେ ଫୋଲ୍ଡ କରିଦେବା, ସେଇ କର୍ନ ସେପ୍ର ଦେଇଦେବା। ସେ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ କରିଦେବା। ଆଉ ଏଇ ଆମର ଓଡ଼ିଶାରେ ସବୁ ପ୍ରାୟ ଆଗରୁ ଆଳୁ ଭଜା କରିକି ଦେଉଥିଲେ, ଏବେ କିନ୍ତୁ ନାହିଁ, ଆଳୁ ଚୋଖା କରିକି ଦେଉଛନ୍ତି। ଚୋଖାଟା ଅପେକ୍ଷା ଭଜାଟା ହିଁ ମୋତେ ବେଶୀ ଭଲ ଲାଗେ। ମୋତେ ନାହିଁ, ପ୍ରାୟ ଜଣଙ୍କୁ ଭଲ ଲାଗେ ବୋଧେ। ଦେଖନ୍ତୁ, ଏମିତି ପୁଣି ଲଗେଇଦେବା ସେଇଭଳିଆ ପାଣି। ଆଉ ତାପରେ ଫୋଲ୍ଡ, ଆଉ ଫୋଲ୍ଡ କରିବା ପାଇଁ କିଛି ଜାଗା ଛାଡ଼ିଦେବା ଆମେ, ପୁରା ମସଲା ଦେବାନି। ତ ଏମିତି କରିକି ମୁଁ ସବୁ ଗୁଡ଼ାକ କରିଦେବି। ଦେଖନ୍ତୁ, ମୋର ରେଡ଼ି ହେଇଗଲା, ଆଠଟା ଯାକ ଆମର ସିଙ୍ଗଡ଼ା ରେଡ଼ି ହେଇଗଲା। ତାପରେ ମୁଁ ଓଭେନର ଜାଲିରେ ଆଠଟା ଯାକ ସଜେଇଦେବି। ଦେଖନ୍ତୁ, ଓଭେନର ଜାଲିରେ ମୁଁ ଆଠଟା ଯାକ ସଜେଇ ଦେଉଛି, କାହିଁକିନା ଆମେ ସେଇ ଅନୁସାରେ ବେକ୍ କରିବା, ସେମିତି ହିଁ ରଖି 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 ଛାଡ଼ି ଛାଡ଼ିକା ଦେବା। ତ ଏମିତି କରିଦେଲି। ଆଉ ମୁଁ ଦେଖନ୍ତୁ ଓଭେନରେ ସେଇଟା ଲଗେଇଦେଲି ଆଉ 200 ଡିଗ୍ରୀ ଦେଇଦେଲି ଆମର ଟେମ୍ପରେଚରଟା। ଆଉ 10 10 ମିନିଟ୍ ମାନେ ଟାଇମ୍ ସେଟ୍ କରିଦେଲି।
ହେଇଗଲା ସିଙ୍ଗଡ଼ା।
ହେଇଗଲା।
ଇଏ ରେଡ଼ି, ଗରମ ଅଛି ତ ଆମେ ତାକୁ ବାହାର କରିଦିଏ ମୁଁ। ତାପରେ ଦେଖନ୍ତୁ, ସିଙ୍ଗଡ଼ା ରେଡ଼ି ହେଇଗଲା ମୋର, କେତେ ସୁନ୍ଦର ଦେଖାଯାଉଛି।
ହେଲ୍ଦି ସିଙ୍ଗଡ଼ା, ବିନା ତେଲ।
ବିନା ତେଲ ହେଲ୍ଦି ସିଙ୍ଗଡ଼ା।
ଏ ସସ୍ ଟିକେ ଦିଅ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଦେଖବାକୁ ତ ଭଲ ଦିଶୁଥିଲା, ଆଉ ଖାଇଲା ବେଳେ ଭଲ ଲାଗୁଛି ତ?
ଭଲ ଲାଗୁଛି। ଗରମ ଗରମ ଅଛି, ଭଲ ଲାଗୁଛି। ଥଣ୍ଡା ହେଲେ କେମିତି ଲାଗିବ ଆଜ୍ଞା?
ଥଣ୍ଡା ହେଲେ ନାହିଁ, କିନ୍ତୁ ଗରମ ଗରମ ଏଇଟା ଭଲ ଲାଗିବ।
ଗରମରେ ଭଲ ଲାଗୁଛି।
ହଁ, ତାପରେ ଯେହେତୁ ତେଲ ନାହିଁ, ଭଲ ଅଛି ଆଉ ନାହିଁ।
ହୁଁ।
ହଉ, ଥରେ ଟ୍ରାଏ କରିବେ ସିଙ୍ଗଡ଼ା, ଭଲ ଲାଗିବ। ବେଶ ବାଜା। ଆମେ ସମସ୍ତେ ଏବେ ବସି ଯାଇଛୁ। 9ଟା ହେଲାଣି, ମୁଁ ଆଉ ରୋଷେଇ
ଦେଖନ୍ତୁ, ମୁଁ ଏବେ ସଜ ହେଇଗଲି।
ସଜ ହେଇଗଲା ସେ ଏବେ।
ନା, ମୁଁ ତୋତେ ପିଳି ଯାଉଛି ଭାଇ, ମୁଁ ତୋତେ ପିଡ଼ି ଯାଉଛି, ଲୁଚିଥା।
ସେମାନେ ଦୁଷ୍ଟାମି କରି ଆମେ ବସୁ। ଆଜି କ'ଣ ତରକାରୀ କରିବା?
ହଁ, ଭଜା ଫଜା କରିଦବ ଆଉ।
ମୁଁ ବି ଜାଣିପାରୁନି କ'ଣ କରିବି ଯେ, ଦେଖାଯାଉ କ'ଣ କରା।
ଆଳୁ ଭଜା କର, ଆଳୁ ଭଜା।
ଆଳୁ ଭଜା ତ ବାପା ଖାଇବେନି।
ତମେ
କାଇଁ ଖାଇବିନି?
ଦେଖ।
ରୁଟି କମେଇ ଦେବି, ଆଳୁ ଭଜା ଖାଇବି।
ନାଇଁ ନାଇଁ।
ଭର୍ତ୍ତା ଖାଇବା, ଭର୍ତ୍ତା।
ଭର୍ତ୍ତା ଦେଖାଯାଉ କ'ଣ କରିବି କେଜାଣି। ଅଣ୍ଡା ଅଛି, ଅଣ୍ଡା କରିଦେବି କି କ'ଣ।
ଭର୍ତ୍ତା, ଭର୍ତ୍ତା, ଭର୍ତ୍ତା କରିବୁ।
ଆଉ ନାଲି ବୁଟ ଯେଉଁ ସିଙ୍ଗଡ଼ା ପାଇଁ ସିଝେଇଥିଲି, ନାଲି ବୁଟ ବି ଅଛି ଟିକେ ସିଝାର। ର, କାଇଁ ବାପାକୁ ହଇରାଣ କରୁଛୁ ତ? ଏମିତି ସେମିତି କ୍ଷନ୍ତି ନା ମାମୁ। ତ ଏମିତି ପଛପଟ ଲାଇଟ୍ କେତେ ସୁନ୍ଦର ଦେଖାଯାଉଛି ତମ ପଛପଟେ। ଏମିତି ଚାଲି।
ଦୁଇ ଭାଇ।
ଦୁଇ ଭାଇ ଭଉଣୀ।
ନା, ମୁଁ ତୋତେ ପିଟିବି।
କଣ ଚଲେଇବ ମାମା ସବୁ? ଏ ଭାଇକୁ କିଏ ପିଟେ? ଆରେ ଭାଇକୁ କାଟବ। ଦେଖନ୍ତୁ ଦେଖନ୍ତୁ, ଏଇଟା ପୁରା କେଞ୍ଚୁଆଟା, ବିଛା ବିଛା। ଜସିଲ କ'ଣ କହିଲା ମୁଁ ଶୁଣିପାରିଲି। ଜସିଲ କହିଲା, ର ର ର, ଭିଡ଼ିଓ ବନ୍ଦ ହଉ। ଭିଡ଼ିଓ ବନ୍ଦ ହେଲେ ତୋର ସିଏ ଦେଖିନବ ରେ ଝିଅ। ଚାଲନ୍ତୁ, କ'ଣ କରିବା ଗୋଟେ ରୋଷେଇ କ'ଣ କରିବା? ଆସ, ଟିକେ ହେଲ୍ପ କରିବ। ଉଡ଼େଇ ଦେଲା। ଆଉ ମୁଁ ସନ୍ଧ୍ୟାବେଳେ ଚା ପିଇଲା ବେଳେ ଆଉ କରିପାରିଲିନି, ଗେଷ୍ଟ ଆସିଥିଲେ ତ ତାଙ୍କ ସହିତ ଆଉ ଇଏ ହେଇନି। ଆଉ ବାସନ ବି ବହୁତ ଗୁଡ଼େ ଥିଲା, ବାସନ ଧୁଆ ହେଲା, ଧୋଇ ଦେଇଛି। କାଇଁ ମୋ ଲାଗୁଛୁ ଜସିଲ, ପିଟାପୁଟି କରିନି। ବାସନ ଧୁଆ ହେଇଛି, ରଖିଛି। ଆଉ ଏଠି ଦେଖ, ନାଲି ବୁଟ ସିଝା ଟିକେ ଅଛି, ପ୍ରେସର କୁକର୍ ବି ଧୋଇ ଦେଇଛି। ତରକାରୀ କରିବି ବୋଲି ଭାବୁଥିଲି, କିନ୍ତୁ ତରକାରୀ କରିବିନି ଏବେ, କାହିଁକିନା ଇଚ୍ଛା ହେଉନି ତରକାରୀ କରିବା ପାଇଁ। ଭେଣ୍ଡି ଅଛି ଆଉ ଇଏ ଅଛି, କ'ଣ କି ଅଣ୍ଡା ଅଛି, ବହୁତ ସହଜ ଜିନିଷ ଅଛି, ସହଜରେ ଗୋଟେ କ'ଣ କରିଦେବି। କାଇଁ ଦୁଃଖ କଣ ପାଇଁ ପିଟୁଛୁ?
କ'ଣ ହଉଛି?
ତାର ଚଗଲାମି ଚାଲିଛି ଖାଲି, କେଁ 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 କେଁ। ହଉ, ତାହେଲେ ମୁଁ ରୋଷେଇ କରେ, ତାପରେ କଥା ହେବା। ଏବେ ମୁଁ ସବୁ ମିଶେଇ ମାସେଇକି କରିଦେଉଛି ତରକାରୀ। ଏ ତରକାରୀ ନାହିଁ ତ ଭୁଜିଆ। ଏଇଟା ବୁଟ ସିଝା ଅଛି, ନାଲି ବୁଟ ସିଝା ଅଛି। ଦେଖନ୍ତୁ, ନାଲି ବୁଟ ସିଝା ଅଛି, ଅଣ୍ଡା 5ଟା ଅଛି, ଟମାଟୋ 2ଟା, ଏମିତି ପକେଇକି ଏବେ କରିଦେବା। ଟମାଟୋ 2ଟା ଚପ୍ କରିଦେଲି ଚପରରେ। ଆଉ ଏଇଟା ତ ସହଜ ହୁଏ, ଚପରରେ ଚପ୍ କରିବାଟା ବହୁତ ସହଜ ହେଇଯାଏ ଆଉ ଛୋଟ ଛୋଟ ହେଇଯାଏ, ଶୀଘ୍ର ସିଝିଯାଏ। ଏଇଟା ଅନଲାଇନ୍ ମିଳୁଛି, ଫ୍ଲିପକାର୍ଟରେ ମିଳିଯାଉଛି। 200 କେତେ ଟଙ୍କା ଅଛି ମୋର ମନେ ନାହିଁ, ମୁଁ ମଗେଇଥିଲି ଅନଲାଇନ୍ରେ ଏଇଟା, ସେଇଥିରେ କରିଦେଉଛି। ଆଉ ଏଇ ମସଲା ଇଏଟା ବି ବହୁତ
ଆଉ ଏଇଟା ଯୋଉ ବିଶାଲରୁ ଆଣିଥିଲ, ଏଇଟା ଠିକ ଅଛି?
ବଢ଼ିଆ ଅଛି, ପୁରା ବଢ଼ିଆ ଅଛି। ହଁ, ପୁରା ବଢ଼ିଆ ଅଛି ଏଇଟା।
ଏଇଟା ରଖବା କଥା ଗୋଟେ ଗୋଟେ। ଆଉ ଏଇଟା ଯେଉଁ ବଡ଼ ବଡ଼ ଦାନା ଅଛି କି ମାନେ ଦାନିଟା ବଡ଼ ବଡ଼ ଅଛି ଯେଉଁ, ଏଇଟା ମାନେ ପଡ଼ୁନାହିଁ କିଛି, ଏପଟ ସେପଟ ହେଉନାହିଁ। ବାସ୍ ଲଗେଇଦେଲେ ସରିଲା, ରଖିଦେବା ଏମିତି। ମସଲା କେମିତି ହେଇଛି କୁହ? ଏଇଟା କ'ଣ ଆଇଟମ୍ ମୁଁ ବି ଜାଣିନି ତାର ନା, କିନ୍ତୁ ମୁଇଁ ଯାହା ଘାଣ୍ଟି ଘୁଣ୍ଟା ଦିଏ, ଇଏ କହନ୍, ମୁଁ ଯାହା ବି ଘାଣ୍ଟି ଘୁଣ୍ଟା ଦିଏ, ଇଏ କହନ୍ କି ଭଲ ଲାଗୁଛି, ଭଲ ଲାଗୁଛି। ତେଣୁ ଘାଣ୍ଟି ଘୁଣ୍ଟା ଦଉଛି, ଆଉ କିଛି ନାହିଁ। ସହଜ ରେସିପି।
ଯୋଉଦିନ ଭଲ ହବନି ଭାବୁଥିବ, ସେଇଦିନ ଭଲ ହବ।
ଯୋଉଦିନ ଘାଣ୍ଟି ଥିବି, ସେଦିନ ହିଁ ସେ କହିବେ କି ଭଲ ଲାଗୁଛି। ତ ଘାଣ୍ଟା ଘୁଣ୍ଟି ଆଜି, ଘାଣ୍ଟା ଘୁଣ୍ଟି। ଆଉ ଦହି ବସେଇଦେବା ଏବେ, କ୍ଷୀର ଅଛି। ସବୁଦିନ 3 ଦିନ ହେଲାଣି କଣ୍ଟିନ୍ୟୁଅସ୍ ଦହି ବସା ହେଉଛି। ଇଏ କହୁଥିଲେ ଏବେ, ମୁଁ କହିଲି କ୍ଷୀର ପିଇବ କି ଦହି ବସେଇବି? ସେ କହିଲେ ନାହିଁ, ଦହି ବସେଇ ଦିଅ। ତ ଦହି ଇଏ ଟିକେ ଜୁଆଣ ଏଇଠି ଥିଲା, ମୁଁ ଏଇଠି ଦହି ବସେଇଦେଲି। ଏବେ ତାକୁ ଏବେ ରାତି ସାରା ଛାଡ଼ିଦେବା।
ରାତିରେ ବାହାରେ ରହିବ।
ବାହାରେ ରହିବ।
ସେଟା ଦିନ ବେଳେ ଫ୍ରିଜରେ।
ହଁ, ସକାଳୁ ସକାଳୁ, କାଲି ସକାଳୁ ସକାଳୁ ପୁଣି ଫ୍ରିଜରେ ପସେଇଦେବି, ନହେଲେ ଖଟା ହେଇଯିବ। ତ ସକାଳୁ ଫ୍ରିଜରେ ପସେଇଦେବି। ଇଏ ରହିଗଲା ଏଠି, ତ ଏଇଟା ଥାଉ।
ଆଉ ଏଇଟା ହେଲା କୁରା।
ଏଇଟା ଏଇଟା କିଏ ଖାଇବ?
ଏବେ ମାଡ଼ ଲାଗିବ।
ଏଇଟା ମୁଁ ଖାଇବି, ଏଇଟା ମୁଁ ଖାଇବି, ମୁଁ ଖାଇବି। ଏଇଟା ଝିଅର ଭାଗ। ସବୁଦିନେ ଝିଅ ହିଁ ପାଟି କରିବ ଯେ ଏଇଟା ମୁଁ ଖାଇବି, ମୁଁ ଖାଇବି। ତାର ହିଁ ଏଇଟା ଭାଗ। ତ ଦେଖୁন ସିଏ ଏବେ କେମିତି କରିବ।
ତାପରେ ଜସିଲ ମାଗବ, ସେ ଦେବ ନା, ସେଠି ମାଡ଼ ହେବେ।
ଦେଖନ୍ତୁ, ଚୋରୁଣୀ ଗଲେ, ଦୁଇ ଜଣ ମାଡ଼ ହେଇଗଲେ ସାଙ୍ଗେ ସାଙ୍ଗେ। ତ ମୁଁ ପାଇଁ ଆଣିକି ପୁରୀ ଦଉଛି, ତାକୁ ଅଧା, ତାକୁ ଅଧା ଦେଇଦେବା। ତୁ ଖାଇଛୁ ନା?
ହଁ, ତାହେଲେ ମତେ ଗୋଟେ ଦିଅ।
ନେ। ହଁ, ଏଇଟା ନେ। ହଉ, ରେଡ଼ି ହେଇଗଲା ଆମ ଖାଇବା। ଆଉ ଏଇଟା ହେଲା ଆଜି ରାତିର ଖାଇବା। ଏବେ ଆମେ ଖାଇଦେବୁ। ଏବେ ପିଲାମାନେ ଏଠି ବସିଛନ୍, ଝିଅ ଏଠି, ଜସେଲ ଏଠି, ଝିଅର ଏଇଟା, ଜସେଲର ଏଇଟା। ରାତିର ଡିନର୍ ସରିଗଲା ଆମର। ଏବେ ଆମେ ଟିଭି ଟିକେ ଦେଖିବୁ, ଆମର କୁଣ୍ଡଲି ଭାଗ୍ୟ ଆଉ କ୍ୟୁ ରିଶ୍ତୋ ମେଁ କଟ୍ଟି ବାଟି ଦେଖିବୁ। ତାପରେ ମୁଁ ଏଡ଼ିଟିଂ କରିବି, ଏମିତି ଚାଲିବ କାମ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର।